ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ଫାର୍ଷ୍ଟ ଚାପ୍ଟର ଆଜି କୋଶ୍ଚିନ୍ ଆନ୍ସର୍ କରିବା, ଯାହାର ନାଁ ହେଉଛି କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟପାଳିକା। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ପ୍ରଶ୍ନ ଉତ୍ତର କରିବା। କ୍ୱେଶ୍ଚିନ୍ ନମ୍ବର 1। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100 ଗୋଟି ଶବ୍ଦ ମଧ୍ୟରେ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି କିପରି ବହିଷ୍କୃତ ହୁଅନ୍ତି? ଏହାର ଆନ୍ସର୍ ହେଉଛି, ଭାରତର ରାଷ୍ଟ୍ରପତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ସେ କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ମହାଭିଯୋଗ ଏକ ଅର୍ଦ୍ଧନାୟକା ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ନେଇ ସେହି ସଦନର ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଉକ୍ତ ସଦନ ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନା କରିପାରିବେ। ଅନୁସନ୍ଧାନ ପରେ ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଏପର୍ଯ୍ୟନ୍ତ ଭାରତରେ କୌଣସି ରାଷ୍ଟ୍ରପତି ମହାଭିଯୋଗ ଦ୍ୱାରା ବହିଷ୍କୃତ ହୋଇନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝାଇ ଲେଖିବା। ଏହାର ଆନ୍ସର୍ ହେଉଛି, ଆମ ସମ୍ବିଧାନରେ ଅନେକ ଗୁଡ଼ିଏ କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଅଛି। ସେ ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶରେ ଜାହିର କରିଥାନ୍ତି। ମନ୍ତ୍ରୀମାନେ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି। ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ ମହାଧିବକ୍ତା, ମୁଖ୍ୟ ଆୟବ୍ୟୟ ହିସାବ ରକ୍ଷକ ଓ ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଓ ଅନ୍ୟାନ୍ୟ ନ୍ୟାୟାଧୀଶ, ରାଜ୍ୟର ରାଜ୍ୟପାଳ, ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଓ ଅନ୍ୟ ଆୟୁକ୍ତ ଦ୍ୱୟ, ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା କ'ଣ? ଏହାର ଆନ୍ସର୍ ହେଉଛି, ଆମ ସମ୍ବିଧାନରେ ରାଷ୍ଟ୍ରପତିଙ୍କୁ ଆପତ୍କାଳୀନ ବା ଜରୁରୀ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଭାବେ ତିନି ଗୋଟି ଜରୁରୀ କ୍ଷମତା ପ୍ରଦାନ କରାଯାଇଅଛି। ସେଗୁଡ଼ିକ ହେଲା ଜାତୀୟ ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି ବା ରାଜ୍ୟ ଜରୁରୀ ପରିସ୍ଥିତି ଓ ଆର୍ଥିକ ଜରୁରୀ ପରିସ୍ଥିତି। ଯେତେବେଳେ ରାଷ୍ଟ୍ରପତି ହୃଦବୋଧ ହେବେ ଯେ ସମଗ୍ର ଭାରତବର୍ଷ ଏକ ବା ଏହାର କୌଣସି ଅଞ୍ଚଳରେ ନିରାପତ୍ତା, ଯୁଦ୍ଧ, ବାହ୍ୟ ଶତ୍ରୁ ଆକ୍ରମଣ ବା ଦେଶ ଦେଶ ମଧ୍ୟରେ ସଂଗଠିତ ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପନ୍ନ ହେଉଅଛି ବା ହେବାର ଆଶଙ୍କା ଅଛି, ସେତେବେଳେ ସେ ସମଗ୍ର ଦେଶରେ ବା ଦେଶର କେତେକ ଅଞ୍ଚଳରେ ଜାତୀୟ ଜରୁରୀ ପରିସ୍ଥିତି ସମ୍ବିଧାନରେ 352 ଧାରା ଅନୁଯାୟୀ କେନ୍ଦ୍ର ମନ୍ତ୍ରିମଣ୍ଡଳର ଲିଖିତ ସୁପାରିଶ କ୍ରମେ ପ୍ରୟୋଗ କରିପାରିବେ। ଏହାକୁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କୁହାଯାଏ। ଏକ ଘୋଷଣାନାମାଟି ଘୋଷଣା ହେବାର ଏକ ମାସ ମଧ୍ୟରେ ସଂସଦ ଉଭୟ ଗୃହ ଦ୍ୱାରା ଅନ୍ୟୁନ 2/3 ଅଂଶ ସଂଖ୍ୟାଗରିଷ୍ଠ ଭୋଟ ସମର୍ଥନ ଥରେ ଅନୁମୋଦିତ ହେଲେ ତାହା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହେ। ଏହିପରି ପ୍ରତି 6 ମାସରେ ଥରେ ଅନୁମୋଦିତ ହୋଇ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ କ'ଣ? ଏହାର ଆନ୍ସର୍ ହେଉଛି, ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। ସେ କେବଳ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେତେବେଳେ ଆମ ଦେଶର ରାଷ୍ଟ୍ରପତି ପଦଚ୍ୟୁତ ମୃତ୍ୟୁ ପଦତ୍ୟାଗ, ପଦଚ୍ୟୁତ ବା ଅନ୍ୟ କୌଣସି କାରଣରୁ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ନୂତନ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ଉପରାଷ୍ଟ୍ରପତି ନିଜର ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ରାଜ୍ୟସଭା ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରନ୍ତି। ସେ ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପିତ କରିଥାନ୍ତି। ସେ ଅନେକ ସମୟରେ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କରିବା। ଏହାର ଆନ୍ସର ହେଉଛି, ଭାରତୀୟ ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଏକ କାର୍ଯ୍ୟପାଳିକାର ମୁଖ୍ୟ, ପ୍ରଶାସନିକ ମୁଖ୍ୟ। ପ୍ରଧାନମନ୍ତ୍ରୀ ସାମ୍ବିଧାନିକ ଏବଂ ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥାରେ ବହୁବିଧି କାର୍ଯ୍ୟ ସମ୍ପାଦନ କରନ୍ତି। ତାଙ୍କ କାର୍ଯ୍ୟଗୁଡ଼ିକ ହେଲା, ପ୍ରଥମରେ ହେଉଛି ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ସେ ଏହାର ସୃଷ୍ଟି, ସ୍ଥିତି ଓ ବିଳୟର କେନ୍ଦ୍ରବିନ୍ଦୁ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରନ୍ତି। ସେମାନଙ୍କ ବିଭାଗ ମଧ୍ୟରେ ଦଳ ଅଦଳ ବଦଳ କରନ୍ତି କିମ୍ବା କୌଣସି ମନ୍ତ୍ରୀକୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଦ୍ୱାରା ଦଳ ଅଦଳ ବଦଳ କରନ୍ତି କିମ୍ବା କୌଣସି ମନ୍ତ୍ରୀକୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ କରନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଓ ସଂସଦ ମଧ୍ୟରେ ଯୋଗସୂତ୍ରକାରୀ ଭାବେ କାର୍ଯ୍ୟ କରନ୍ତି। ସେ କେନ୍ଦ୍ର କ୍ୟାବିନେଟର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ସେ ଶାସକ ଦଳରେ ସର୍ବୋଚ୍ଚ ନେତା ଭାବେ କାର୍ଯ୍ୟ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶକ୍ରମେ ଭୂମିକା ନିର୍ବାହ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରର ଜନସାଧାରଣଙ୍କ ନେତା। ପ୍ରଧାନମନ୍ତ୍ରୀଙ୍କ ତାଙ୍କ ପଦମର୍ଯ୍ୟାଦା ବଳରେ ଯୋଜନା ଆୟୋଗର ତଥା ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ସମ୍ବିଧାନରେ 78 ଧାରାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିଷୟରେ ସୂଚନା ଦିଆଯାଇଛି। ସେ ହେଉଛନ୍ତି କେନ୍ଦ୍ର ସରକାର ପ୍ରଶାସନିକ ମୁଖ୍ୟ। ସେ ରାଷ୍ଟ୍ରର ନୀତି ନିର୍ଦ୍ଧାରକ ଓ ଆନ୍ତର୍ଜାତିକ କ୍ଷେତ୍ରରେ ରାଷ୍ଟ୍ର ମାର୍ଗଦର୍ଶକ। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କ'ଣ? ଏହାର ଆନ୍ସର ହେଉଛି, ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ସଂସଦରେ ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବେ ଉତ୍ତରଦାୟୀ। ଅର୍ଥାତ୍ ଯେକୌଣସି ମନ୍ତ୍ରୀଙ୍କର ଦୋଷ ତ୍ରୁଟି ପାଇଁ ଉତ୍ତରଦାୟୀ। ଅର୍ଥାତ୍ ଯେକୌଣସି ମନ୍ତ୍ରୀଙ୍କର ଦୋଷ ତ୍ରୁଟି ପାଇଁ ସମଗ୍ର ମନ୍ତ୍ରୀ ପରିଷଦ ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ପରିଷଦର ସ୍ଥିତି ଓ ବିଳୟ ସଦାସର୍ବଦା ସାମଗ୍ରିକ ବା ସାମୂହିକ ଭାବରେ ହୋଇଥାଏ। ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରନ୍ତି ଏବଂ ବିଭିନ୍ନ ନୀତିଗୁଡ଼ିକୁ କିପରି ଠିକ୍ ଭାବେ ଏବଂ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରନ୍ତି। ଦେଶ ଶାସନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ଅନୁସୂଚିତ ପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରୀ ପରିଷଦର ପ୍ରଧାନ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କରିବା। ଏହାର ଆନ୍ସର ହେଉଛି, ଭାରତର କେନ୍ଦ୍ର ବ୍ୟବସ୍ଥାପିକା ହେଉଛି ସଂସଦ ବା ପାର୍ଲାମେଣ୍ଟ। ଏହାର ନିମ୍ନ ସଦନ ଗୃହ ବା ସଭାକୁ ଲୋକସଭା ଓ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ମୁଁ ଆଉଥରେ କହିଦେଉଛି, ଭାରତର କେନ୍ଦ୍ର ବ୍ୟବସ୍ଥାପିକା ହେଉଛି ସଂସଦ ବା ପାର୍ଲାମେଣ୍ଟ। ଏହା ନିମ୍ନ ସଦନ ଗୃହ ବା ସଭାକୁ ଲୋକସଭା ଓ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ଏହାର ଗଠନ ହେଉଛି, ଲୋକସଭା ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏହାର 525 ଜଣ ସଦସ୍ୟ ରାଜ୍ୟମାନଙ୍କରୁ ଓ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତି 2 ଜଣ ଆଙ୍ଗ୍ଲୋ ଭାରତୀୟମାନଙ୍କୁ ମନୋନୀତ କରିଥାନ୍ତି। ଲୋକସଭାର କାର୍ଯ୍ୟାବଳୀ। ସମ୍ବିଧାନ 75 ଧାରାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ।
ଲୋକସଭା ମନ୍ତ୍ରିମଣ୍ଡଳକୁ ପ୍ରଶ୍ନୋତ୍ତର, ସ୍ୱଳ୍ପ ନୋଟିସ୍ ପ୍ରଶ୍ନ, ମୁଲତବୀ ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଇତ୍ୟାଦି ଜରିଆରେ ନିୟନ୍ତ୍ରଣ କରେ। ଲୋକସଭାରେ କିଛି ନ୍ୟାୟିକ କାର୍ଯ୍ୟ ରହିଛି। ଏହାର ନିର୍ବାଚନ ସମ୍ବନ୍ଧୀୟ କ୍ଷମତା ମଧ୍ୟ ଅଛି। ଲୋକସଭାରେ କେବଳ ବଜେଟ୍ ବା ଅର୍ଥ ବିଲ୍ ଆଗତ କରାଯାଏ। ଏହାର ଆହୁରି ଅନେକ ବିବିଧ କାର୍ଯ୍ୟ ମଧ୍ୟ ରହିଛି। ଏହାର କ୍ଷମତା ଓ କାର୍ଯ୍ୟାବଳୀରୁ ଜଣାପଡ଼େ ଯେ ଲୋକସଭା ଏକ ଶକ୍ତିଶାଳୀ ଗୃହ। କେନ୍ଦ୍ର ବ୍ୟବସ୍ଥାପିକାର ଏହା କ୍ଷମତାର କେନ୍ଦ୍ରବିନ୍ଦୁ ସଦୃଶ, ଯାହାର ସ୍ଥିତି ଖୁବ୍ ଦୃଢ଼ ଓ ଲୋକପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କରିବା। ଏହାର ଆନ୍ସର ହେଉଛି, ରାଜ୍ୟସଭା ହେଉଛି ସଂସଦର ଉଚ୍ଚ ସଦନ ବା ଦ୍ୱିତୀୟ ସଦନ। ଏହାର ବିଳୟ ଘଟେ ନାହିଁ। ଏହି ଗୃହକୁ ବିଭିନ୍ନ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ରାଜ୍ୟର ଲୋକସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଅଛି। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250। ଏଥିରୁ ସର୍ବାଧିକ 238 ଜଣ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ, ବାଣିଜ୍ୟ, ସମାଜସେବାରେ ପାରଦର୍ଶିତା ପ୍ରଦର୍ଶନ କରିଥିବେ। ରାଜ୍ୟସଭାର ସଭ୍ୟମାନେ ପ୍ରତ୍ୟେକ ରାଜ୍ୟର ବିଧାନସଭା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସମ୍ବିଧାନ ରାଜ୍ୟସଭାର ଆର୍ଥିକ କ୍ଷମତା ସଂକୁଚିତ କରିଛି। ଅର୍ଥ ବିଲ୍ କେବଳ ଲୋକସଭାରେ ଆଗତ ଓ ଗୃହୀତ ହେଲା ପରେ ରାଜ୍ୟସଭାକୁ 14 ଦିନ ନୋଟିସ୍ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍, ସଂସଦରେ ସାଧାରଣ ବିଲ୍ କିପରି ଗୃହୀତ ହୁଏ? ଏହାର ଆନ୍ସର ହେଉଛି, ସଂସଦରେ ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ କୁହାଯାଏ। ମୁଁ ଆଉ ଥରେ କହିଦେଉଛି, ସଂସଦରେ ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ କୁହାଯାଏ। ଚିଠା ଆଇନ ବା ବିଲ୍ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସାଧାରଣ ବିଲ୍, ଅର୍ଥ ସମ୍ବନ୍ଧୀୟ ବିଲ୍। ସାଧାରଣ ବିଲ୍ ବା ଚିଠା ଆଇନ ଯେକୌଣସି ଗୃହରେ ଆଗତ କରାଯାଇଥାଏ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥାପିତ ହେଲା ପରେ ତିନି ଗୋଟି ପାଠ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ ସମୟରେ କେବଳ ବିଲ୍ର ଉଦ୍ଦେଶ୍ୟ ଓ ଶିରୋନାମା ପାଠ କରାଯାଏ। ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ। ଆବଶ୍ୟକ ସ୍ଥଳେ ବିଲ୍ଟିକୁ ଯାଞ୍ଚ କମିଟିକୁ ପ୍ରେରିତ ହୋଇଥାଏ ବା ଜନମତ ସଂଗ୍ରହ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ଅର୍ଥ ସମ୍ବନ୍ଧୀୟ ବିଲ୍ କେବଳ ଲୋକସଭାରେ ପ୍ରଥମେ ଆଗତ ହୋଇଥାଏ। ଅର୍ଥ ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ପାର୍କ ଅନୁମତି ପାଇବା ଏକାନ୍ତ ଆବଶ୍ୟକ। ଗୋଟିଏ ବିଲ୍ ଅର୍ଥ ବିଲ୍ କି ନୁହେଁ, ତାହା ଲୋକସଭାର ବାଚସ୍ପତି ନିଷ୍ପତ୍ତି କରିଥାନ୍ତି। ଅର୍ଥ ବିଲ୍ଟି ଲୋକସଭାରେ ଗୃହୀତ ହୋଇଲା ପରେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହ ରାଜ୍ୟସଭାରେ ଗୃହୀତ ହେବା ପାଇଁ ସେହି ଗୃହ ଚିଠିକୁ ପଠାଯାଏ। ରାଜ୍ୟସଭା 14 ଦିନ ମଧ୍ୟରେ ଯଦି ବିଲ୍ଟିକୁ ଅନୁମୋଦନ କରି ଲୋକସଭାକୁ ନ ପଠାଏ, ତାହେଲେ ଅର୍ଥ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇ ରହିଛି ବୋଲି ଧରି ନିଆଯାଏ। ଅର୍ଥ ବିଲ୍ ଉଭୟ ଗୃହରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପଠାଯାଏ। ରାଷ୍ଟ୍ରପତି ଏଥିରେ ସମ୍ମତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାରେ ବାଚସ୍ପତିଙ୍କ କ୍ଷମତା ଓ କାର୍ଯ୍ୟ କ'ଣ? ଏହାର ଆନ୍ସର ହେଉଛି, ଲୋକସଭାର ପ୍ରଥମ ବୈଠକରେ ସଭ୍ୟମାନଙ୍କ ମଧ୍ୟରୁ ଜଣେ ବାଚସ୍ପତି ରୂପେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା ଗୃହରୁ ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥାନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଓ ନୀତି ନିୟମାବଳୀର ବ୍ୟାଖ୍ୟା କରନ୍ତି। ବାଚସ୍ପତି ସଭ୍ୟମାନଙ୍କର ଅଧିକାର ଓ ସୁବିଧା ସୁଯୋଗକୁ ସୁରକ୍ଷା ପ୍ରଦାନ କରନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରନ୍ତି। ଯେତେବେଳେ ଗୋଟିଏ ଚିଠା ଆଇନ ବା ବିଲ୍ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କ ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ଚିଠା ଆଇନ ବା ବିଲ୍ର କାର୍ଯ୍ୟ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଗୃହ କାର୍ଯ୍ୟ ସମାପନରେ ବିଶୃଙ୍ଖଳିତ ସୃଷ୍ଟି ହେଲେ ସେ ସଭା କାର୍ଯ୍ୟକୁ ମୁଲତବୀ ରଖନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସର୍ବୋଚ୍ଚ ନ୍ୟାୟାଳୟରେ ମୌଳିକ କ୍ଷେତ୍ରାଧିକାର ବୁଝାଇ ଲେଖ। ଏହାର ଆନ୍ସର ହେଉଛି, ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ କ୍ଷେତ୍ରାଧିକାରୀ, ଆବେଦନମୂଳକ କ୍ଷେତ୍ରାଧିକାରୀ ଓ ଉପଦେଶମୂଳକ କ୍ଷେତ୍ରାଧିକାର। ମୌଳିକ କ୍ଷେତ୍ରାଧିକାର ହେଉଛି ସର୍ବୋଚ୍ଚ ନ୍ୟାୟାଳୟର ଏକ ସଂଘୀୟ ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ ସର୍ବୋଚ୍ଚ ନ୍ୟାୟାଳୟ କରିଥାଏ। କେନ୍ଦ୍ର ସରକାର ବନାମ ଏକ ଏକାଧିକାରୀ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ କିମ୍ବା କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକାଧିକାରୀ ରାଜ୍ୟ ସରକାରଙ୍କ ମଧ୍ୟରେ ବା ରାଜ୍ୟ ବନାମ ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ଏହି ବିବାଦକୁ ସମାଧାନ କରିଥାଏ। ସେହି ପରମାଦେଶ ଗୁଡ଼ିକ ହେଲା habeas corpus, mandamus, prohibition, certiorari ଓ କ୍ୱୋ ୱାରାଣ୍ଟୋ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.